ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଥା ହେବା ୱିଣ୍ଟରର ସିଡ଼୍କୁ ଆମେ କେମିତି କଲେକ୍ଟ କରି ରଖିପାରିବା ନେକ୍ସଟ ସିଜନ୍ ପାଇଁ, ସେ ବିଷୟରେ ସବୁ କଥା ହେବା। ତ ଚାଲନ୍ତୁ, ଏଇଠି ଦେଖୁଥିବେ ଆମର ସବୁ ଥିଲା କଲଞ୍ଚ, ତାକୁ ମୁଁ ରଖିଦେଇଛି ସେଡ଼ି ଏରିଆରେ, ମାନେ ଛାଇ ଜାଗାରେ। ଏଇଠି ଟିକେ ଟିକେ ବି ଖରା ଆସୁଛି। ଏଇପଟ ସାଇଡ଼୍କୁ ମୁଁ ଆଉ ଥରେ ରିଆରେଞ୍ଜମେଣ୍ଟ କରିବି, ପୁଣି ଆଉ ଗୋଟେ ପ୍ରକାର ନ୍ୟୁ ଲୁକ୍ ହେବ। ତ ଭିଡ଼ିଓରେ ନ୍ୟୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଦେଖୁ ଦେଖୁକା ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଆମର ଟପିକ୍ ଉପରକୁ। ଏଇଠି ଦେଖୁଥିବେ ପିଟୁନିଆ ଫ୍ଲାୱାର ଅଛି। ୱିଣ୍ଟରରେ ବହୁତ ଭଲ ଭାବେ ଫ୍ଲାୱାରିଂ କରୁଥିଲା, ଏବେ ବି କରୁଛି, ତଥାପି ଫ୍ଲାୱାର ବହୁତ କମିଗଲାଣି। ତ ତାହେଲେ ଆମେ ସିଡ଼୍ ବିଷୟରେ ଚିନ୍ତା କରିବା, ସିଡ଼୍ ଆମେ କେମିତି କଲେକ୍ଟ କରି ରଖିପାରିବା। ଏଇଠି ଦେଖୁଥିବେ ଫ୍ଲାୱାର, ଏଇଟା ଯେତେବେଳେ ସ୍ପେଣ୍ଟ ହେଇଯାଏ, ଏଇଠି ଦେଖୁଥିବେ ସ୍ପେଣ୍ଟ ଫ୍ଲାୱାର, ଏଇଠି ତାର ସବୁ ସିଡ଼୍ ତିଆରି ହୁଏ। ଏବେ ଏଥିରୁ ସିଡ଼୍ ବାହାରିବନି, ଶୁଖି ସାରିଲା ପରେ ଏଥିରୁ ଆମେ ସିଡ଼୍ କଲେକ୍ଟ କରି ରଖିପାରିବା। ତ ଚାଲନ୍ତୁ ଗୋଟେ ଶୁଖିଲା ପିଟୁନିଆରୁ କେମିତି ଆମେ ସିଡ଼୍ କଲେକ୍ଟ କରି ରଖିପାରିବା ସେଇଟା ଦେଖିବା। ଏଇଠି ଦେଖିପାରୁଥିବେ ଶୁଖିଲା ପିଟୁନିଆ ସିଡ଼୍ ମୁଁ ଧରିଛି, ଆ ଭିତରୁ ସିଡ଼୍ ବାହାରିବ। କିଛି ଶାଗ ମଞ୍ଜି ଟାଇପ୍ର ସିଡ଼୍ ବାହାରୁଛି, ଦେଖନ୍ତୁ ପୁରା ଶାଗଠୁ ବି ଆହୁରି ଛୋଟ ସାଇଜ୍ର ସିଡ଼୍ ବାହାରୁଛି। ଆକୁ ଆପଣ ଏମିତି ରଖିପାରିବେ, ସିଡ଼୍ ବାହାର କରିବେନି, କାହିଁକିନା ଜଲ୍ଦି ଏଥିରେ ଟିକେ ଫଙ୍ଗସ୍ ଲାଗିଯାଏ। ଯେତେବେଳେ ଆକୁ ସିଡ଼୍କୁ ଷ୍ଟୋର୍ କରି ରଖିବେ 2-3 ଘଣ୍ଟା ଭଲକି ଗଛରୁ ଛିଣ୍ଡେଇ ସାରିଲା ପରେ ଭଲକି ଖରାରେ ଶୁଖେଇବେ। ତାପରେ କ'ଣ କରିବେ ନା, କିଛି ପାଉଁଶ, ଆମର ଯେଉଁ ଚୁଲିରୁ ପାଉଁଶ ବାହାରେ, କାଠ ଜଳା ହେଇଥିବ, ଘଷି ଜଳା ହେଇଥିବ, ସେଇ ଯେଉଁ ପାଉଁଶକୁ ଆପଣ ଯଦି ପାଇବେ ଏଥିରେ କିଛି ଛିଞ୍ଚି ଦେଇ ଏୟାର ଟାଇଟ୍ କଣ୍ଟେନର୍ ଡବାରେ ପୁରା ଟାଇଟ୍ କରିକି ନେକ୍ସଟ ସିଜନ୍ ପାଇଁ ଷ୍ଟୋର୍ କରି ରଖିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ପାଉଁଶ ଆଭେଲେବୁଲ୍ ନାହିଁ, ତାହେଲେ କିଛି ଫଞ୍ଜିସାଇଡ଼୍ ମାନେ ସାଫ୍ର ନହେଲେ ବାଭିଷ୍ଟିନ୍, ଯେକୌଣସି ଫଞ୍ଜିସାଇଡ଼୍ ପାଉଡ଼ର ଟିକେ ଗୋଳେଇକି ଆପଣ ଷ୍ଟୋର୍ କରିକି ମଞ୍ଜିକି ଭଲ ଭାବରେ ରଖିପାରିବେ ନେକ୍ସଟ ସିଜନ୍ ପାଇଁ। ଏଠି ଦେଖନ୍ତୁ ହ୍ୟାଙ୍ଗିଂ ବାସ୍କେଟ୍ରେ ମୋର ପିଟୁନିଆ କେତେ ସୁନ୍ଦର ଫ୍ଲାୱାରିଂ କରୁଛି। ଏଥିରେ ମୁଁ ସବୁଦିନ ସ୍ପେଣ୍ଟ ଫ୍ଲାୱାର ହଟେଇ ଦେଉଛି, ତେଣୁ ଏଥିରେ ସିଡ଼୍ କିଛି ତିଆରି ହେଇନି। ଯେତେବେଳେ ମୁଁ ସିଡ଼୍ ଚାହିଁବି କରିବା ପାଇଁ, ତାହେଲେ ମୁଁ ସ୍ପେଣ୍ଟ ଫ୍ଲାୱାର କିଛି ରଖିଦେବି, ସେ ଶୁଖିକି ସିଡ଼୍ ତିଆରି ହେଇଯିବ। ନେକ୍ସଟ ଆସୁଛି ଆମର ସାଲଭିଆ, ହାଇବ୍ରିଡ଼ ସାଲଭିଆ। ହାଇବ୍ରିଡ଼ ସାଲଭିଆର ଏଠି ଦେଖିପାରୁଥିବେ ସିଡ଼୍, ଏଥିରୁ ଆମେ ସିଡ଼୍ କଲେକ୍ଟ କରି ରଖିପାରିବା। ଯେଉଁ ଫ୍ଲାୱାର ପୁରା ଶୁଖିଯାଇଛି ସେ ଷ୍ଟକ୍ କିଛି ନିଅନ୍ତୁ, ଶୁଖେଇ ଦେବେ, ତାପରେ ତାକୁ ଷ୍ଟୋର୍ କରି ରଖିପାରିବେ। ଚାଲନ୍ତୁ ଦେଖିବେ ଏଥିରୁ କେମିତି ବାହାରୁଛି ସିଡ଼୍। ଆର ଯେଉଁ ଦେଖୁଥିବେ ଛୋଟ ଛୋଟ ଫ୍ଲାୱାର, ଆକୁ ଖୋଲିଦେଲେ କିଛି ଏଇଭଳିଆ ସିଡ଼୍ ବାହାରିବ। ଏଇଟା 3ଟି କି 4ଟି ମଞ୍ଜି ଗୋଟେ ଫୁଲରୁ ବାହାରିବ, ମାନେ ଗୋଟେ ଷ୍ଟକ୍ରୁ ତ ଅନେକ ବାହାରିବ। ଏ ଯେଉଁ ଫୁଲ ଦେଖୁଛନ୍ତି ଏଇଭଳିଆ ଟାଇପ୍ର, ଆଉ ଟିକେ ଶୁଖିବ, ଏଇଭଳିଆ ଟାଇପ୍ର ବାହାରିବ। ଦେଖନ୍ତୁ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ ଅଲଗା ଅଲଗା ହେଇଗଲା, ପ୍ରାୟ 3ଟି ବୋଧେ ମଞ୍ଜି ଅଛି। ଆକୁ ଆପଣ ସେମ୍ ପ୍ରୋସେସ୍ରେ କିଛି ପାଉଁଶ ନହେଲେ କିଛି ଫଞ୍ଜିସାଇଡ଼୍ ପାଉଡ଼ର ଛିଞ୍ଚି ଦେଇକି ପୁରା ଟାଇଟ୍ ଡବାରେ ରଖିପାରିବେ। ନେକ୍ସଟ ଆସୁଛି ଆମର ଦେଶୀ ସାଲଭିଆ। ଏଇଠି ଦେଖନ୍ତୁ ଦେଶୀ ସାଲଭିଆର ଫୁଲ ବହୁତ ସୁନ୍ଦର, ଛୋଟ ଛୋଟ ସାଇଜ୍ର, କିନ୍ତୁ ଆର ବାସ୍ନା ବହୁତ ସୁନ୍ଦର ଲାଗେ। ଏଇଠି ଦେଖୁଥିବେ ଦେଶୀ ସାଲଭିଆ ଏଗୁଡ଼ା, ତାର ମଞ୍ଜି ମନକୁ ମନ ପଡ଼ି ଏବେ ବି ଗଛ ଛୋଟ ଛୋଟ ଗଛ ସବୁ ହେଇଛି ଆମର। ଦେଖନ୍ତୁ ଏଇଠି ସବୁ ଛୋଟ ଛୋଟ ଗଛ ହେଇଛି, ଦେଖାଯାଉ ଖରା ଦିନରେ ଫୁଟୁଛି କି ନାହିଁ। ଏଇଠି ଦେଖୁଥିବେ ଫୁଲ ସରିଗଲା ପରେ ଏଇଠି ତାର ସିଡ଼୍ ତିଆରି ହେଉଛି। ଆକୁ ଏମିତି ନେଇଯିବେ, ଆକୁ ଦଳି ଦେବେ, ଦଳି ସାରିଲା ପରେ ପୁରା ବ୍ଲାକ୍ କଲର୍ର ଏଇ ଟାଇପ୍ର ଦେଖନ୍ତୁ, ବ୍ଲାକ୍ କଲର୍ର ସେଇ ସାଲଭିଆ ଟାଇପ୍ର ମଞ୍ଜି ବାହାରୁଛି। ଦେଖୁଥିବେ ତାର ମଞ୍ଜି। ଏଇ ଟାଇପ୍ର ମଞ୍ଜି ଆସୁଛି ଦେଶୀ ସାଲଭିଆର। ଆର ମଞ୍ଜିରୁ ଫ୍ଲାୱାର ପ୍ଲାଣ୍ଟ ଗ୍ରୋ କରିବା ବହୁତ ସହଜ। ମୁଁ ବି ଆକୁ ସବୁ ମଞ୍ଜିରୁ ହିଁ ତିଆରି କରିଥିଲି। ଏ ଯେଉଁ ଦେଖୁଛନ୍ତି ଦେଶୀ ସାଲଭିଆ। ତାପରେ ଆମର ନେକ୍ସଟ ଆସୁଛି ଡାଇଆନ୍ଥସ୍। ଡାଇଆନ୍ଥସ୍ର ଦେଖୁଥିବେ ଏଗୁଡ଼ା ସବୁ ସିଡ଼୍ ତିଆରି ହେଇଯାଇଛି। ଆକୁ ଆମେ ବ୍ରାଞ୍ଚ କଟିଂ ଥ୍ରୁରେ ଗ୍ରୋ କରିପାରିବା, କିନ୍ତୁ ସିଡ଼୍ରୁ ଗ୍ରୋ କରିବା ବି ବହୁତ ସହଜ। ଦେଖନ୍ତୁ କେତେ ସିଡ଼୍ ବାହାରୁଛି ଏଥିରୁ, ବ୍ଲାକ୍ କଲର୍ର ପୁରା। ଏଗୁଡ଼ା ହେଲା ଡାଇଆନ୍ଥସ୍ର ସିଡ଼୍। ତାପରେ ଆମର ଆସୁଛି ଗଜାନିଆ। ଗଜାନିଆର ଦେଖୁଥିବେ ଏଗୁଡ଼ା ସ୍ପେଣ୍ଟ ଫ୍ଲାୱାର। ଆକୁ ଭଲକି ଟିକେ ଶୁଖେଇ ଦେବେ। ଗେଣ୍ଡୁ ଫୁଲର ଯେମିତି ସିଡ଼୍ ବାହାରେ, ସେଇ ଟାଇପ୍ର ଏଥିରୁ ସିଡ଼୍ ବାହାରିବ। ଆକୁ ଆପଣ ବି ଶୁଖେଇକି ଭଲ ଭାବେ ସେମ୍ ପ୍ରୋସେସ୍ରେ ପାଉଁଶ ଛିଞ୍ଚିକି ଏୟାର କଣ୍ଟେନର୍ ଡବାରେ ଆର ବର୍ଷ ଯାଏଁ ଷ୍ଟୋର୍ କରି ରଖିପାରିବେ। ନେକ୍ସଟ ଆସୁଛି ଆମର ସାଲଭିଆ ପ୍ଲାଣ୍ଟ। ସାଲଭିଆର ମଞ୍ଜିକୁ ବି ଆପଣ ସେମ୍ ୱେରେ ଏଠି ଦେଖୁଥିବେ ସ୍ପେଣ୍ଟ ହେଇଯାଇଛି, ଆ ଭିତରୁ ଆର ମଞ୍ଜି ବାହାରେ। ଆକୁ ବି ଆପଣ ସେମ୍ ୱେରେ ଷ୍ଟୋର୍ କରିକି ରଖିପାରିବେ। ତାପରେ ଆସୁଛି ଆମର ସମର ବହୁତ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ କସ୍ମସ୍। କସ୍ମସ୍ର ସିଡ଼ଲିଂ ଏବେ କରିପାରିବେ, ମାନେ ମଞ୍ଜିରୁ ଏବେ ବି ଗଛ ତିଆରି କରିପାରିବେ, ଆଉ ଆପଣ ଆକୁ ଷ୍ଟୋର୍ କରିକି ନେକ୍ସଟ ସିଜନ୍ ଯାଏଁ ବି ରଖିପାରିବେ। ଏଇଟା ଦେଖନ୍ତୁ କସ୍ମସ୍ ଫ୍ଲାୱାର, ଆର ସିଡ଼୍ ଦେଖନ୍ତୁ କିଛି ଏଇଭଳି ଭାବେ ମିଳେ, ଲମ୍ବା ଲମ୍ବା। ଆର ସିଡ଼୍କୁ ଆପଣ ଭଲକି ଶୁଖେଇକି ଆକୁ ବି ଷ୍ଟୋର୍ କରିକି ରଖିପାରିବେ। ତାପରେ ଆମର ଆସୁଛି ବହୁତ ସୁନ୍ଦର ଫୁଲ ଯାହାର ନାଁ ଜିନିଆ, ତାର ବି ସିଡ଼୍କୁ ରଖିପାରିବେ। ଏଇଠି ଗୋଟେ ଫୁଲରୁ ମୁଁ ଦେଖେଇ ଦେଉଛି, ଇଏ ଆଉ ଟିକେ ଶୁଖିବ। ଏଇଠି ଦେଖନ୍ତୁ ଆର ଏଇଠି ସବୁ ବ୍ଲାକ୍ ହେଇଯିବ ଯେତେବେଳେ ଭଲକି ଶୁଖିବ। ବ୍ଲାକ୍ ହେଲା ପରେ ଆର ସିଡ଼୍କୁ ଆପଣ ଏବେ ବି ସିଡ଼ଲିଂ କରିପାରିବେ। ଦେଖନ୍ତୁ ଏଇଠି ମୁଁ ତଳେ କରିଥିଲି, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଜିନିଆ ଫୁଲର ଛୋଟ ଛୋଟ ଗଛ। ଆକୁ ଏବେ ସିଡ଼ଲିଂ କରିପାରିବେ, ନହେଲେ ଆପଣ ଷ୍ଟୋର୍ କରି ରଖିଦେବେ, ପୁଣି ନେକ୍ସଟ ସିଜନ୍ରେ ଆକୁ ଆପଣ ଗ୍ରୋ କରିପାରିବେ। ଏଇଠି ଦେଖନ୍ତୁ ମୋର ଧଣିଆ ଗଛ, ଧଣିଆର ମଞ୍ଜି ମୁଁ ଛାଡ଼ିଥିଲି କିଛି। ଦେଖନ୍ତୁ ଧଣିଆ ମଞ୍ଜି, ଆକୁ ବି ଆପଣ ଚାହିଁଲେ ରଖିପାରିବେ, ପୁଣି ନେକ୍ସଟ ସିଜନ୍ରେ ଆକୁ ଆପଣ ଗ୍ରୋ କରିପାରିବେ। ବହୁତ ସୁନ୍ଦର ବାସ୍ନା ହେଉଛି। ତାହେଲେ କେମିତି କ'ଣ ଷ୍ଟୋର୍ କରିବେ ୱିଣ୍ଟରର ସବୁ ଫ୍ଲାୱାରିଂ ପ୍ଲାଣ୍ଟର ସିଡ଼୍ ଜାଣିଲେ ତ। ଶେଷ ପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.